ଦୀର୍ଘ 20 ବର୍ଷ ଧରି ଭାରତ ମାତାର ସେବା କରିବା ପରେ ଏବେ ଗାଁକୁ ଫେରିଛନ୍ତି ଆର୍ମି ଯବାନ, ଯେଉଁଥିପାଇଁ ଏବେ ଗାଁରେ ଉତ୍ସବ ମୁଖର ଦେଖାଦେଇଛି। ବାଜୁଛି ଡିଜେ, ଫାଟୁଥିଲା ଫଟକା ଏବଂ ଗାଁର ଯେଉଁ ଲୋକେ ତାଙ୍କ ପାଦ ଧୋଇକି ସମ୍ବର୍ଦ୍ଧିତ କରିଥିଲେ, ସ୍ୱାଗତ କରିଥିଲେ, ଯେଉଁଥିପାଇଁ ଆଜି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଯେଉଁ ଅନ୍ତର୍ଡା ଗାଁ ରହିଛି ଆଜି ଉତ୍ସବ ମୁଖର ହେଇଛି। ତ ଆମ ସାଥିରେ ଯେଉଁ ଆର୍ମି ଯବାନ ଥିଲେ, ସେ ତାଙ୍କର ଚାକିରି ଜୀବନ କେମିତି ଥିଲା, ଆଜି ଯେଉଁ ଫେରିଛନ୍ତି ଚାକିରିରୁ ଅବସର ନେଇଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେମିତି ଚାକିରି ଆରମ୍ଭ ହେଇଥିଲା ଆଉ ଆଜି ଯେଉଁ ଅବସର ନେଇଛନ୍ତି?
ଲାଇଫ୍ରେ ବହୁତ ଦୁଃଖ କଷ୍ଟ, ଆର୍ମିରେ ବହୁତ ଷ୍ଟ୍ରଗଲ୍ କରାହେଇଛି ଭାଇ। ଆର୍ମି ଲାଇଫ୍ଟା ବହୁତ ବଢ଼ିଆ, ଯେ ଗଲେ ସେ ହିଁ ଜାଣିବେ ଭାଇ, ଯେ ନାଇଁ ଗଲେ କିଛି ଜାଣି ନାପାରନ୍। ଯାଆନ୍ତୁ ଆର୍ମି ଚାକିରି ବହୁତ ବଢ଼ିଆ, ଦେଶ ସେବା ହେବା, ଗାଁ ସେବା, ଷ୍ଟେଟ୍ ସେବା, ସବୁ ସେବା। ସେଠି ଯେ ଥରେ ଯାଇଛି ସେ କାହା ସଙ୍ଗେ ବି କହିବେ ଖରାପ ଜିନ୍ଦଗି ରହିପାରିବନି। ସବୁଥି ଡିସିପ୍ଲିନ୍ ମେନ୍, ସିକ୍ୟୁରିଟି ସବୁ ସେଠି। ସେ ଯେଉଁ ଚାକିରିକୁ ଆସିବ ସେ ଗାଁ ବି ସମ୍ଭାଳି ପାରିବ, ଦେଶ ବି ସମ୍ଭାଳି ପାରିବ।
କ'ଣ କହିବେ ଆଜ୍ଞା, ଚାକିରି ଜୀବନ କେବେ ଆରମ୍ଭ ହେଇଥିଲା ଆଉ ଯେଉଁ କେତେ ବର୍ଷ?
2003ରେ 17 ଜାନୁଆରୀ ମୁଁ ଯାଇଥିଲି, ଆଉ ମୁଁ 30 ଜୁନ୍ 2022ରେ ସକୁଶଳ ଘରକୁ ଫେରି ଆସିଛି। ଭାରତ ମାତା ଯାହା ମୋ ହାତରେ ଯାହା ହେଲା ସେବା କରି ଆସିଛି। ଏବେ ଗାଁ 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 ସେବା କରିବି ମୁଁ।
ତ କ'ଣ କହିବେ ଆଜ୍ଞା, ଦିନେ ଶତ୍ରୁ ସହିତ ବନ୍ଧୁକ ଧରିକି ସୀମା ଜଗୁଥିଲେ, ଆମକୁ ସୁରକ୍ଷା ଦଉଥିଲେ, ତ ଆଜି ଯେଉଁ ଅବସର ନେଇଛନ୍ତି କ'ଣ କହିବେ?
ଜୟ ହିନ୍ଦ। ଏବେ ସେଟା ତ ଚାକିରି ଛାଡ଼ିକି ଫିଲ୍ ହେଉଛି ଆଉ ଗାଁକୁ ଛାଡ଼ିକି ଫିଲ୍ ହେଉଛି, ମାନେ ଦୁଇଟା ତ ରହିହେବନି। ଗାଁ ବି ରହିବ, ନହେଲେ ଦେଶ ସେବା କରିବ। ଦେଶ ସେବା ବହୁତ ହେଇଗଲା, ଏବେ ଗାଁ ସେବା ହେବ।
ତ କ'ଣ କହିବେ, ଏଇ ଯେଉଁ ଆପଣଙ୍କୁ ଗୋଟେ ଭବ୍ୟ ସ୍ୱାଗତ କରାଯାଇଛି, ଗୋଟେ ସୁସଜ୍ଜିତ ରଥରେ ଅଣାଯାଇଛି?
ଗାଁ ଲୋକକୁ ବହୁତ ବହୁତ ଧନ୍ୟବାଦ। ଏକଥା ମୁଁ ସାରା ଜିନ୍ଦଗି ଭୁଲି ପାରିବିନି। ଆଉ କ'ଣ କହିବି, ବସ୍।
ଦେଖନ୍ତୁ, ସେ ଦୀର୍ଘ 19 ବର୍ଷ 5 ମାସ ଧରି ଯେଉଁ ଆର୍ମିରେ ଚାକିରି କରୁଥିଲେ, ଶତ୍ରୁ ସହିତ ଲଢ଼େଇ କରୁଥିଲେ, ତ ଆଜି ନିଜ ଗାଁକୁ ସେ ଅବସର ନେଲା ପରେ ଆସିଛନ୍ତି। ତ ତାଙ୍କ ମା ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେଉଁ ଆପଣ ଚାକିରିରୁ ଆପଣଙ୍କ ପୁଅ ଆର୍ମିରେ ଥିଲେ, ଏବେ ଘରକୁ ଫେରିଛନ୍ତି?
ଆଜି ମୋର୍ ପୁଅ ଆର୍ମି ତ ଫେରି ମୁଇଁ ଗର୍ବ ଅନୁଭବ କରୁଛେଁ। ସେ ଗୋପାଳଜୀ ରାଧାରାଣୀକେ ମୁଇଁ ସାକ୍ଷୀ ରଖିଥିଲି ଯେ ମୋର୍ ପୁଅ ମୋର୍ କୁଲକେ ଫେରି ଆସୁ। ହେଲା।
ତ କାଁ କହିବେ ମାମା, କେମିତି ଖୁସି ଲାଗୁଛି ଏଇ ଯେଉଁ ଆପଣଙ୍କ?
ହଁ, ମୋତେ ଖୁସି ଲାଗୁଛେ, ଗର୍ବ ଅନୁଭବ କରୁଛେ ମୁଇଁ ଆଜି।
ହଁ, ତ ଦେଶ ସେବାରେ ଆପଣଙ୍କ ପୁଅ ସମର୍ପି ଦେଇଥିଲେ।
ହଁ, ସମର୍ପି ଦେଇଥିଲି ଦେଶ ସେବାତି। ଆଜି ମୁଇଁ ବହୁତ ଗର୍ବ ଅନୁଭବ କରୁଛେଁ। ହଁ, ହେଲା।
ଦେଖନ୍ତୁ, ଯେତେବେଳେ ତାଙ୍କ ପୁଅ ଦେଶ ସେବାରେ ସୀମା ଜଗୁଥିଲେ, ତ ତାଙ୍କ ପରିବାର ମଧ୍ୟ ଗର୍ବ କରୁଛନ୍ତି। ତ ଆମ ସାଥିରେ ଜଣେ ଗ୍ରାମବାସୀ ଅଛନ୍ତି, ଯିଏକି ମହାରାଜ ଭୂମିକାରେ ମଧ୍ୟ ଅଭିନୟ କରିଥାନ୍ତି। ଆଜ୍ଞା, କ'ଣ କହିବେ, ଆଜ୍ଞା ଆପଣଙ୍କ ଗାଁକୁ ଯବାନ ଫେରିଛନ୍ତି,
ଦେଖନ୍ତୁ, ଗୋଟେ ଶ୍ଲୋକ ଅଛି, ଚାଣକ୍ୟ ଗୋଟେ ଶ୍ଲୋକ ଲେଖିଛନ୍ତି, ବରମେକ ଗୁଣିପୁତ୍ର ନଚ ମୂର୍ଖ ସତେରପି ଏକ ଚନ୍ଦ୍ରସ୍ତ ମୋହନ୍ତି ନଚ ତାରା ଗଣପିଚ। ଆକାଶରେ ଲକ୍ଷ ଲକ୍ଷ ତାରା ଥାଇ ମଧ୍ୟ ଅନ୍ଧକାରକୁ ଦୂରୀଭୂତ କରିପାରନ୍ତି ନାହିଁ, ମାତ୍ର ଗୋଟେ ଚନ୍ଦ୍ରମା ସାରା ଅନ୍ଧକାରକୁ ଦୂରୀଭୂତ କରିପାରେ। ଠିକ୍ ସେମିତି ଆମ ଗାଁର ମଉଡ଼ମଣି କହିଲେ ଅତ୍ୟୁକ୍ତି ହେବ ନାହିଁ ସଂଜୀବ କୁମାର ପଣ୍ଡା, ଯିଏ ଦୀର୍ଘ 20 ବର୍ଷ ପର୍ଯ୍ୟନ୍ତ ଦେଶ ପାଇଁ ସେ ସେବା କରିଛନ୍ତି, ଆଜି ସକୁଶଳରେ ଆମ ଗାଁକୁ ଫେରିଛନ୍ତି। ତେଣୁ ଆଜିର ଗର୍ବ ଏବଂ ଗୌରବ ଆମ ଗାଁ ପାଇଁ ଚିରଦିନ ପାଇଁ ଏହା ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହୋଇ ରହିବ ବୋଲି ଆମର ଆଶା ଏବଂ ବିଶ୍ୱାସ।
ତ କ'ଣ କହିବେ, ଏଇ ଯେଉଁ ସ୍ୱାଗତ କରିଛନ୍ତି ଆଜ୍ଞା?
ବହୁତ ଖୁସି ଲାଗୁଛି ଆଜ୍ଞା, କାହିଁକି ନା ସଂସାରରେ ଯେତେ ବି କର୍ମ ଅଛି ସବୁଠାରୁ ଶ୍ରେଷ୍ଠ କର୍ମ ହେଉଛି ଦେଶ ସେବା କରିବା। ତେଣୁ ଆମ ଗାଁର ଜଣେ ବ୍ୟକ୍ତି ଯଦି ଦୀର୍ଘ 20 ବର୍ଷ ପର୍ଯ୍ୟନ୍ତ ଦେଶ ସେବା କରିଛନ୍ତି, ତାଠାରୁ ବୋଲି ଗୌରବ ଆଉ ଆମ ଗାଁରେ କିଛି ନାହିଁ। ତେଣୁ ଆମର ଗାଁର ଗୌରବ ଏବଂ ଗର୍ବ ଆଜି ଆମ ଗାଁକୁ ଫେରି ଆସିଛନ୍ତି। ତେଣୁ ଆମର ଗାଁର ସମସ୍ତେ ଆଜି ବହୁତ ଖୁସି ଏବଂ ବହୁତ ଆନନ୍ଦିତରେ ଅଛୁ ଭାଇ।
ଦେଖନ୍ତୁ, ଗାଁରେ ଏଇ ଗୋଟେ ଉତ୍ସବ ମାହୋଲ ଲେଖାଦେଇଛି। ତ ଆଉ ଜଣେ ମଧ୍ୟ ଯୁବକ ଅଛନ୍ତି ଯେଉଁ ତାଙ୍କୁ ଭବ୍ୟ ସ୍ୱାଗତ କରୁଥିଲେ। କ'ଣ କହିବେ ଆଜ୍ଞା, ଏଇ ଯେଉଁ ଆପଣଙ୍କ ଗାଁରେ ଗୋଟେ ଉତ୍ସବ ମୁଖର ହେଇଛି,
ଆଜି ଦେଖୁନ୍, ବହୁତ ଗର୍ବର କଥା, ଆମର୍ ଗାଁକେ ଆମର୍ ଦାଦା ଦୀର୍ଘ 20 ବର୍ଷ ଧରି ଦେଶ ସେବା କରିଥିଲେ ଆଉ ଆଜି ଫେରି ଆସିଛନ୍, ଆମକୁ ବହୁତ ଖୁସି ଲାଗୁଛେ। ଆଉ ଆମେ ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛୁଁ ତାଙ୍କୁ ଭବ୍ୟ ସ୍ୱାଗତ କରବାର୍ ଲାଗି। ଆଉ ନିଜକେ ବି ବହୁତ ଗର୍ବ ଲାଗୁଛେ ଆଉ ଗାଁ ଲୋକେ ବହୁତ ଗର୍ବିତ ଅନୁଭବ ଅଛନ୍।
ତ କେମିତି ସ୍ୱାଗତ ଥିଲା ଆଜ୍ଞା, କ'ଣ କ'ଣ ଆୟୋଜନ ହେଇଥିଲା?
ଆଉ ଆମେ ଡିଜେ ବଜେଇକି ଆମ ଦେଶପ୍ରେମୀ ଗୀତରେ ସମସ୍ତେ ଝୁମିକି ତାଙ୍କୁ ଗୋଟେ ଭବ୍ୟ ସ୍ୱାଗତ ଦେଇଥିଲୁ। ଆଉ ସେଠି ବହୁତ ଖୁସି ମାହୋଲ ଥିଲା ଆଉ ବହୁତ ଖୁସି ଲାଗୁଛି। ତାଙ୍କୁ ଗୋଟେ ସୁସଜ୍ଜିତ ରଥରେ ଦେଶର ତ୍ରିରଙ୍ଗା ସହିତ ଆମେ ସମସ୍ତେ ଭବ୍ୟ ସ୍ୱାଗତ କରିଛୁ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.